ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଗୋଟେ କଥାକୁ ଜାଣିବା ନା, ଏକାଦଶୀ କାହାକୁ କୁହାଯାଏ, ଏକାଦଶୀ କ'ଣ? ଏକାଦଶୀ କହିଲେ ଆମେ କ'ଣ ବୁଝିବା? ଆମେ ଏକାଦଶୀ ବ୍ରତ ଜାଣିଛେ, ଏକାଦଶୀ ବ୍ରତ ପାଳନ କରୁଛେ ବା ଏକାଦଶୀ ବ୍ରତ ସମ୍ପର୍କରେ ଅଳ୍ପ ହେଉ ବହୁତ ହେଉ ଆମେ କିଛି ନା କିଛି ଜାଣିଛେ। କିନ୍ତୁ ଏକାଦଶୀ କାହାକୁ କୁହାଯାଏ? ଏକାଦଶୀ କହିଲେ ଭଗବାନ ବିଷ୍ଣୁ ବା ଶ୍ରୀ ହରିଙ୍କର ବିଶେଷ ତିଥି ହେଉଛି ଏକାଦଶୀ। ଆମର ଦେବତାମାନଙ୍କର ବିଶେଷ ତିଥି ରହିଥାଏ, ବାର ରହିଥାଏ। ଏହି ତିଥି ଅମୁକ ଦେବତାଙ୍କର, ଏଇ ବାର, ଏ ବାର ଅମୁକ ଦେବତାଙ୍କର। ତ ସେହିପରି ଏକାଦଶୀ ତିଥି ଭଗବାନ ବିଷ୍ଣୁଙ୍କର ବିଶେଷ ତିଥି। ଶ୍ରୀମନ୍ଦିରରେ ପ୍ରତ୍ୟେକ ଏକାଦଶୀରେ ସନ୍ଧ୍ୟା ଆଳତୀ ପରେ ଏକାଦଶୀ ନୀତି ପାଳିତ ହୋଇଥାଏ। ଏକାଦଶୀ ହେଉଛି ପ୍ରଭୁଙ୍କର ବିଶେଷ ତିଥି। ପ୍ରଭୁଙ୍କୁ ପ୍ରସନ୍ନ କରିବା ପାଇଁ ଯେଉଁ ତିଥିରେ ବୈଷ୍ଣବମାନେ ଭକ୍ତଗଣ ଉପବାସ ରଖିଥାନ୍ତି, ବ୍ରତ ରଖିଥାନ୍ତି, କ'ଣ ପାଇଁ ନା ପ୍ରଭୁଙ୍କୁ ପ୍ରସନ୍ନ କରିବା ନିମନ୍ତେ। ସେ ତିଥି ହେଉଛି ଏକାଦଶୀ, ପ୍ରଭୁଙ୍କର ବିଶେଷ ତିଥି ଏକାଦଶୀ ତିଥି। ଏ ସମ୍ପର୍କରେ ଆମେମାନେ ଜାଣିଲେ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ। ଏପଟେ ରଥ ନିକଟରୁ, ରଥ ପାଖରୁ ଶ୍ରୀମନ୍ଦିରକୁ ଦେଖନ୍ତୁ, ଇଏ ଦୃଶ୍ୟ କ'ଣ କହୁଛି? ରଥ ଯେପରି